ଦେଖନ୍ତୁ, ଆଜି ବନ୍ଦରପଡା ଗ୍ରାମବାସୀଙ୍କ ତରଫରୁ ଆଜି କଲେକ୍ଟର କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ଦାବି ରହିଛି ଏବଂ ସେ ଦାବିପତ୍ର ପ୍ରଦାନ କରୁଛନ୍ତି। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ଦାବିପତ୍ର ଦେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ଆପଣ ପ୍ରବଳ ମାତ୍ରାରେ ରୁଣ୍ଡ ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ଦାବି ନେଇ ଆପଣ ଦାବିପତ୍ର ଧରିକି ଠିଆ ହେଇଛନ୍ତି। ଆଉ କ'ଣ ପାଇଁ ଦେଉଛନ୍ତି ଏବଂ କ'ଣ କ'ଣ ପ୍ରମୁଖ କାରଣ ରହିଛି ଯେଉଁଥିପାଇଁ ଆପଣମାନେ ଆଜି କଲେକ୍ଟର ସାମ୍ନା ଅଫିସ ସାମ୍ନାରେ ଆଜି ଦାବିପତ୍ର ଦେଉଛନ୍ତି?
ପୂର୍ବରୁ ଟ୍ରକ୍ ସବୁ ଆମର ମେଡ଼ିକାଲ ରାସ୍ତା ଦେଇକରି, ବସଷ୍ଟାଣ୍ଡ ଦେଇକରି ଆସୁଥିଲା। 9 ତାରିଖ ଦିନ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା ପରେ ଏସବୁ ଭାରୀଯାନ ଗୁଡ଼ାକ, ହଜାର ହଜାର ଟ୍ରକ୍ ଆମର ବନ୍ଦରପଡ଼ା ରାସ୍ତା ଦେଇକରି, ଷ୍ଟାଡ଼ିୟମ୍ ଦେଇକରି ଓଏସ୍ଏପିକୁ ମେନ୍ ରୋଡ଼କୁ ଆସୁଛି। ତ ଗଲାବେଳେ ଯେଉଁ ଆମର ବନ୍ଦରପଡ଼ା ଯେଉଁ ପଡ଼ୁଛି, ବନ୍ଦରପଡ଼ାର ଉଭୟ ପାର୍ଶ୍ୱରେ ତାର ମାନେ ବସ୍ତି ଅଛି। ମଝି ରାସ୍ତାଟା ସଂକୀର୍ଣ୍ଣ ଅଛି। ଦୁଇଟା ଟ୍ରକ୍ ଯିବା ଆସିବା ହେଲା ପରେ ଗୋଟେ ବାଇକ୍ର ମଧ୍ୟ ଜାଗା ନାହିଁ ଯେ ଗୋଟେ ଯିବା ପାଇଁ ଗୋଟେ ଚଲା ବାଟ ନାହିଁ। ଏପଟେ ସେପଟେ ପାର ହେଲେ ସେଟା ବି ଗୋଟେ ଦୁର୍ଘଟଣା ଭଳି ଲାଗୁଛି। ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି, ସେମାନକେ ଯିବା ସମୟରେ ତାର ମାନେ ଟ୍ରକ୍ ଭୟରେ ଅଭିଭାବକମାନେ ଡରୁଛନ୍ତି। ଏସବୁ ସମସ୍ୟାର ସମାଧାନ ଲାଗି ଆମେ
ଆପଣ କାହାକୁ ଆଜି ଦାବିପତ୍ର ଦେଉଛନ୍ତି? ଯେଉଁ ଦାବିପତ୍ର ଆପଣ ଦେଉଛନ୍ତି, ବର୍ତ୍ତମାନ କଲେକ୍ଟର ଅଫିସର ଇଏ ପ୍ରାଙ୍ଗଣର ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତ ମହିଳା ଏବଂ କିଛି ଜନସାଧାରଣଙ୍କ ତରଫରୁ ଯେଉଁ ଦାବିପତ୍ର ଦିଆଯାଉଛି, ଆପଣ କାହାକୁ ଦାବିପତ୍ର ଦେଉଛନ୍ତି?
ଏସବୁ ସମସ୍ୟା ଲାଗି ଆମେ ଜିଲ୍ଲାପାଳ ମହାଶୟଙ୍କୁ ଦାବିପତ୍ର ଦିଆହେଇଛି। और ବର୍ତ୍ତମାନ ସ୍ଥାନୀୟ ବିଧାୟକ ଆମର ଝାରସୁଗୁଡ଼ା ସୁଶ୍ରୀ ଦୀପାଲି ଦାସ, ତାଙ୍କୁ ମଧ୍ୟ ଦାବିପତ୍ର ଦିଆହେଲାଣି। ବର୍ତ୍ତମାନ RTO ପ୍ରତିଶ୍ରୁତି ଦେଇଛନ୍ତି, ଜାଗାକୁ ଯିବେ, ଲୋକଙ୍କର ସମସ୍ୟା ବୁଝିବେ ଆଉ ତାର କୌଣସି ସମାଧାନ କରିବା ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଶୁଣିପାରୁଥିଲେ ଯାହା କହୁଥିଲେ, ଯେଉଁ ରାସ୍ତାକୁ ଯେତେବେଳେ ନୂଆ ବସଷ୍ଟାଣ୍ଡ ତିଆରି ହେଲା, ନୂଆ ବସଷ୍ଟାଣ୍ଡ ଲୋକାର୍ପଣ କରାଗଲା, ଲୋକାର୍ପିତ ହେଲା ନୂଆ ବସଷ୍ଟାଣ୍ଡ ଝାରସୁଗୁଡ଼ାର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବାଇପାସ୍ କରିକି ତାକୁ ଯେଉଁ ଟ୍ରକ୍ ଗୁଡ଼ାକ ବିଭିନ୍ନ ପ୍ରକାର ଯେଉଁ ଗାଁ ମଧ୍ୟରେ ଛଡ଼ାଯାଉଛି, ସେଥିପାଇଁ ମଧ୍ୟ ସେମାନେ ଦାବିପତ୍ର ଆଜି ପ୍ରଦାନ କରିଛନ୍ତି। ଏବଂ ତାଙ୍କର ଯାହା କହିବା କଥା, ଯେଉଁ ରାସ୍ତାରେ ଯାଉଛି ଟ୍ରକ୍ ଗୁଡ଼ା, ସେଥିରେ ବିଭିନ୍ନ ପ୍ରକାର ଛୋଟ ପିଲାମାନେ ଆସୁଛନ୍ତି, ବୟସ୍କ ଲୋକମାନେ ରହୁଛନ୍ତି ଏବଂ ଯେଉଁ ସଂକୀର୍ଣ୍ଣ ରାସ୍ତା ରହିଛି, ପ୍ରଥମ ମୂଳ କଥା ହେଲା ସେଇ ରାସ୍ତାଟି ସଂକୀର୍ଣ୍ଣ ରହିଛି, ଯାହାଫଳରେ କି ସେମାନେ ବାଧ୍ୟ ହୋଇଛନ୍ତି ଆଜି ଦାବିପତ୍ର ଦେବା ପାଇଁ। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ରାସ୍ତାକୁ ନେଇ ଦାବିପତ୍ର ଦେଉଛନ୍ତି, ଯେଉଁ ବସଷ୍ଟାଣ୍ଡ ଲୋକାର୍ପଣ ହେଲା, ଝାରସୁଗୁଡ଼ା ମାଟିର ସ୍ୱାର୍ଥ ଏବଂ ଝାରସୁଗୁଡ଼ାକୁ ସମୃଦ୍ଧି କରିବାର ଯେଉଁ ନୂଆ ଆବିର୍ଭାବ କରି ତାକୁ ଲୋକାର୍ପଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିବା, ପରବର୍ତ୍ତୀ ମୁହୂର୍ତ୍ତରେ ବାଇପାସ୍ କରିକି ରାସ୍ତାକୁ ଟ୍ରକ୍ ଗୁଡ଼ାକୁ ଛଡ଼ାଗଲା ଏବଂ ଯେଉଁ ଛଡ଼ାଗଲା, ଆପଣମାନଙ୍କୁ ଆଗରୁ ଆପଣମାନେ ସୂଚିତ ଥିଲେ ନା ଯେତେବେଳେ ଛଡ଼ାଗଲା ତାପରେ ଆପଣ ଜାଣିଲେ?
ଦେଖନ୍ତୁ, ଝାରସୁଗୁଡ଼ାରେ ଡେଭଲପମେଣ୍ଟକୁ ଆମେ ସ୍ୱାଗତ କରୁଛୁ ଏବଂ ନୂଆ ବସଷ୍ଟାଣ୍ଡକୁ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଗତ 9 ତାରିଖ ଦିନ ନୂଆ ବସଷ୍ଟାଣ୍ଡ ଝାରସୁଗୁଡ଼ା ଉଦ୍ଘାଟନ ହେଲା ଏବଂ ସେଇ ରୋଡ଼ରେ ଯେଉଁ ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ଗୁଡ଼ାକ ଯାଉଥିଲା, ଗୋପାଳପୁର, ସୁନ୍ଦରଗଡ଼ର ଯେଉଁ କୋଇଲା ବୋଝେଇ ଟ୍ରକ୍ ଗୁଡ଼ାକ ନୂଆ bus stand, district headquarter hospital ଦେଇକରି, ବାଜୁରୀ ଫାଟକ ଦେଇକରି ବେଦାନ୍ତର 2 ନମ୍ବର ଗେଟ୍ ଏବଂ ଆପଣଙ୍କର ଯୋଡ଼ା ବଡ଼ବିଲ ସାଇଡ଼କୁ ଯାଉଥିଲା କେନ୍ଦୁଝରକୁ। ଏବଂ ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ହେବାର ପରେ ସେ ରାସ୍ତାକୁ ବନ୍ଦ କରାଯାଇଛି। ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ଏବଂ ସବୁ କୋଇଲା ବୋଝେଇ ଟ୍ରକ୍ ଗୁଡ଼ାକ ବର୍ତ୍ତମାନ ବନ୍ଧରପଡ଼ା ଦେଇକରି ସିଧା ମାଲିମୁଣ୍ଡା ହେଇକରି ସିଧା ଓଏମ୍ପିକୁ ବାହାରୁଛି। ହଜାର ହଜାର ଟ୍ରକ୍ 3 ଦିନ ହେଇଗଲା ରାତି ଦିନ ଚଲବାର ଦ୍ୱାରା ଲୋକମାନଙ୍କର ଧନଜୀବନ ବର୍ତ୍ତମାନ ବିପଦରେ ଅଛି। ଆମ ଗାଁର ଲୋକମାନେ ନଳକୂଆକୁ ପାଣି ନେବା ପାଇଁ ମଧ୍ୟ ଯାଇପାରୁନାହାନ୍ତି, ଚାଷ କରବାର୍ ଲାଗି କ୍ଷେତ ଖୋଲାକୁ ମଧ୍ୟ ଯାଇପାରୁନାହାନ୍ତି ଟିଙ୍ଗିସମାଲ ସାଇଡ଼୍ ଆଡ଼େ, ଯେହେତୁ ବନ୍ଦରପଡ଼ାର ଗାଁର ମଝିରେ ପୁରା ରାସ୍ତାଟା ରହିଛି। ଏବଂ ଚାଷ କରବାର୍ ଲାଗି ହଲ୍ ବଳଦ ମଧ୍ୟ ନେଇପାରୁନାହାନ୍ତି, ପାୱାର ଟିଲର ଟ୍ରାକ୍ଟର ମଧ୍ୟ ଯାଇପାରୁନାହିଁ ଏବଂ ଗାଧୋବାର୍ ଲାଗି ମଧ୍ୟ ଗାଁର ମହିଳା ପୁରୁଷମାନେ ବନ୍ଧକଟାକୁ ଯାଇପାରୁନାହାନ୍ତି। ଏବଂ ପାଠ ପଢ଼ବାର୍ ଲାଗି ଯେହେତୁ ବନ୍ଦରପଡ଼ା UP school ଥିଲା, ବନ୍ଦ ହେଇଗଲା ଏବଂ ସବୁ ଛୁଆମାନେ ବର୍ତ୍ତମାନ ମାଲିମୁଣ୍ଡାକୁ ପଢ଼ବାର୍ ଲାଗି ଯାଉଛନ୍ ME school, ହାଇସ୍କୁଲକୁ। ଏବଂ ବର୍ତ୍ତମାନ ଟ୍ରକ୍ର ଗର୍ଜନ ଏବଂ ଲଗାତାର ହଜାର ହଜାର ଟ୍ରକ୍ ଲାଇନ୍ରେ ଯେଉଁ ଛିଡ଼ା ହେଇଛି ଆଉ ଚାଲିଛି, ତାକୁ ଦେଖିକିରି ଛୁଆମାନେ ପୁରା ଭୟଭୀତ ହେଇଯାଇଛନ୍, ଛାତ୍ରଛାତ୍ରୀମାନେ ମଧ୍ୟ ଏବଂ ବାପା ମାଆମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍। ସେଥିଲାଗି ଆଜି ଆମେ ଜିଲ୍ଲାପାଳ ଝାରସୁଗୁଡ଼ାକୁ ଦାବିପତ୍ର ଦେଉଛୁ ଯେ ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ଯେନ୍ ଚାଲୁଛେ ବନ୍ଦରପଡ଼ା ଗାଁର ମଝା ରାସ୍ତାରେ, ତାକେ ଅନ୍ୟତ୍ର ଡାଇଭର୍ଟ କରାଯାଉ, ସ୍ଥାନାନ୍ତର କରାଯାଉ। ଆମର ଯେନ୍ ପଶ୍ଚିମ ଦିଗରେ ଗୋଟେ ସରକାରୀ ଜମି ଅଛି ଭାଲୁଡୁଙ୍ଗରି ଏବଂ ସେଇ ପଟେ ସରକାରୀ ଜମି ଅଛି, ସେଇ ରାସ୍ତା ଦେଇକରି PWD road, stadium ରୋଡ଼କୁ ଲିଙ୍କ କରୁ ଏବଂ ଇଣ୍ଡିଆନ୍ ଅଏଲ୍ରେ ଲିଙ୍କ କରିଦେଲେ ସେ ରାସ୍ତାରେ ଭାରି ଯାନ ଚଳାଚଳ କଲେ ଆମର କୌଣସି ପ୍ରକାର ଆପତ୍ତି ନାହିଁ। ଏବଂ RTO ବର୍ତ୍ତମାନ ଫୋନ୍ କରିଥିଲେ ଅଧା ଘଣ୍ଟା ଆଗରୁ RTO ଯେ PWD ଡିପାର୍ଟମେଣ୍ଟର executive engineer, SDO, executive officer, ତାର ସାଙ୍ଗେ ପୋଲିସ SDPO ମହାଶୟ ଝାରସୁଗୁଡ଼ା। ବର୍ତ୍ତମାନ 1:30 ବଜେ ସେମାନେ ଯିବେ ଆମର ବନ୍ଧରପଡ଼ା ଗାଁକୁ ଏବଂ ସ୍ପଟ୍ ସରଜମିନ ତଦନ୍ତ କଲା ପରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲିକରି RTO ପ୍ରତିଶ୍ରୁତି ଦେଇଛନ୍। ଆଜି ସେଥିପାଇଁ ଆମେ ସୁଶ୍ରୀ ଦୀପାଳି ଦାସ MLA ଝାରସୁଗୁଡ଼ାଙ୍କୁ ମଧ୍ୟ ଜଣେଇଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ ଦାବିପତ୍ର, ଇତାର ବିକଳ୍ପ ବ୍ୟବସ୍ଥା କରାଯାଉ, ବନ୍ଧରପଡ଼ା ଗାଁବାସୀଙ୍କର ଧନ ଜୀବନ କେନ୍ତା ସୁରକ୍ଷିତ ରହିବା ସେଥିଲାଗି ଦାବିପତ୍ର ଦେଇଛୁ। ଏହାର ପରେ ପରେ ଆମେ SP ଝାରସୁଗୁଡ଼ାଙ୍କୁ ମଧ୍ୟ ଦାବିପତ୍ର ଦେବାର୍ ଲାଗି ଯୋଜନା ରହିଛି।
ଆଉ ଶୁଣିପାରୁଥିଲେ ଯାହା ଆମେ ଆଲୋଚନା କରୁଥିଲେ ସିଧାସଳଖ ଭାବେ। ସେ କହିବା କଥା ରହୁଛି, ଯେଉଁ କୋଇଲା ବୋଝେଇ ଟ୍ରକ୍ ଯାଉଛି, ଶହ ଶହ ହଜାର ହଜାର ଟ୍ରକ୍ ସେଇ ରାସ୍ତାରେ ବର୍ତ୍ତମାନ ଅତିକ୍ରମ କରୁଛି, ଗତି କରୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି ଏବଂ ତା ସହିତ ଯେଉଁମାନେ ଘରେ ରହୁଛନ୍ତି କିମ୍ବା ଯେଉଁମାନେ ଚାଷ ଜମିକୁ ହଳ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଅସୁବିଧା ହେଉଛନ୍ତି ବୋଲି ସେ କହୁଥିଲେ। ଦେଖାଯାଉ ତ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସେ RTO ମହାଶୟ କହୁଥିଲେ, ଯାହା କହୁଥିଲେ ଆମେ ଶୁଣୁଥିଲେ ପ୍ରତିକ୍ରିୟାରେ। ଏବଂ ସେ କହୁଛନ୍ତି ଯେ RTO ଏବଂ ଆମର ଯିଏ ରହିଛନ୍ତି ଏସ୍ପିଙ୍କ ତରଫରୁ ପ୍ରତିକ୍ରିୟା ରଖାଯାଇ ନାହିଁ, କିନ୍ତୁ ସେ କହୁଛନ୍ତି ଯେ ଆମକୁ ବାଇ ଫୋନ୍ରେ ତାଙ୍କଠୁ ଆମକୁ ପ୍ରତିଶ୍ରୁତି ମିଳିଛି ଏବଂ ଯେମିତି ଏ ସମସ୍ୟାକୁ ଆମେ ଆଜି 1:30 ମଧ୍ୟରେ ପହଞ୍ଚିବୁ ଏବଂ ପହଞ୍ଚିଲା ପରେ ପ୍ରତିକ୍ରିୟା ଯାହା ରଖୁଥିଲେ ଏବଂ ସେ କହୁଥିଲେ ଯେ ଆମେ ପହଞ୍ଚିଲା ପରେ ସମାଧାନ କରିବୁ ବୋଲି ସେମାନେ ଚେଷ୍ଟା। ଦେଖିବାକୁ ବାକି ରହିଲା କେବେ ଝାରସୁଗୁଡ଼ା ପ୍ରଶାସନ ତରଫରୁ ଏ ସମସ୍ୟାକୁ ଦୃଢ଼ତାର ସହ ନେଇ ରାସ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, କେମିତି ଡାଇଭର୍ଟ କରାଯିବ, ଟ୍ରକ୍ମାନଙ୍କୁ ଅଲଗା ଦିଗରେ ଛାଡ଼ିବା ବ୍ୟବସ୍ଥା କରାଯିବ, ସେଥିପାଇଁ ଦେଖିବାକୁ ବାକି ରହିଲା।